अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମାନେ ଇଏ କ'ଣ କଲ? ଇଏ ତ ଭବାନୀ ପାହାଡ଼ ସିଂହ ନାତୁଣୀ।
କ'ଣ ହେଇଗଲା ସେଠୁ?
ତାମାନେ ଏ ଲୋକ ଭବାନୀ ଦେବୀଙ୍କୁ ଜାଣିଛନ୍ତି। ହେ ଭଗବାନ, ମତେ ତ ଏବେ ଗୋଟେ କଥା ଭାବି ଡର ଲାଗୁଛି। ଭବାନୀ ଦେବୀଙ୍କର ଯୋଉମାନଙ୍କ ସହିତ ଶତ୍ରୁତା ଅଛି, ପୁରୁଣା ରାଗକୁ ସୁଝେଇବା ପାଇଁ ସେଇମାନେ ଆଉ ଏମିତି ସବୁ କରୁନାହାନ୍ତି ତ?
କ'ଣ ଆସିଗଲ? ଆସ।
ଏଇ, ଛୁଅନି ମତେ। କେହି ବି ମତେ ଛୁଇଁବନି କହିଦଉଛି। Don't touch me.
Sir, ମୁଁ ଭାବୁଛି ଆମକୁ ବି ସେଠି ଯିବାକୁ ହବ, ନହେଲେ ସେମାନେ ବଂଶୁଙ୍କର କିଛି ବି କରିଦେଇ ପାରନ୍ତି।
ଭୟ କରନ୍ତୁନି, ମୁଁ ବଂଶର କିଛି ବି ହେବାକୁ ଦେବିନି। ଆମ ଟିମ୍ ବି ସେ ଜାଗା ପାଖରେ ପହଞ୍ଚିଗଲାଣି।
ବହୁତ ହୁସିଆର ଦେଖୁଥିଲୁ ନା ନାଇଁ? କିନ୍ତୁ ତୁ ଜାଣିନୁ ତୋ ସାମ୍ନାରେ କିଏ ଠିଆ ହେଇଛି। କିନ୍ତୁ ଏଠି ତୁ ତୋ ଛାଇ ଭଳି ତୁ ଯାହାକୁ ସାମ୍ନାରେ ଦେଖୁଛୁ, ତାଙ୍କ ନାଁ ଧରିବାକୁ ଲୋକ ଡରନ୍ତି। ତାଙ୍କ ନାଁ ଶୁଣିଲେ ଭୟରେ ଲୋକ ଥରନ୍ତି।
ଇଏ ତ ଏମଏଲଏଙ୍କ ବଡ଼ ପୁଅ ନିର୍ମଳ ବସୁ।
ତତେ ଏବେ ସତଟା ଜଣେଇ ଦେବାକୁ ସମୟ ଆସିଗଲା ବଂଶିକା। ତୁ ଜାଣିଛୁ, ଏ ରାଜ୍ୟର ପୋଲିସ ଫୋର୍ସ ସବୁ ମୋ ହାତ ମୁଠାରେ, କାହିଁକି ନା ମୋ ବାପା ଜଣେ ନାମୀ ଦାମୀ ଏମଏଲଏ, ଚିଫ ମିନିଷ୍ଟରଙ୍କ ଡାହାଣ ହାତ ସେ। ଆରେ ସେଥିପାଇଁ ତ ମୁଁ ଏଇ ସହଜରେ ସବୁ କାମ କରି ପକଉଛି। ଭଲ ହେଲା, ଭଲ ହେଲା, ତୁ ଆମ କଥା ମାନିକି ଏଠିକି ପଳେଇ ଆସିଲୁ। ଗୁଡ୍ ଗୁଡ୍ ଗାର୍ଲ। ନହେଲେ ଦୁବାଇରେ ଯୋଉ ଶେଖକୁ ମୁଁ ତତେ ବିକି ଦେଇଥିଲି, ଆରେ ତୁ ଯଦି ତା ପାଖରେ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିଥାନ୍ତୁ, ତାହେଲେ ମୁଁ ଖାଲିଟାରେ ଶତ୍ରୁ ହେଇଯାଇଥାନ୍ତି। ଆରେ ଆଜି ଯାକେ ଯୋଉ ଶେଖ ମତେ ବନ୍ଧୁ ବୋଲି ଭାବି ଆସିଛି, ଆରେ ତୋରି ପାଇଁ ତା ସାଙ୍ଗରେ ଶତ୍ରୁତା ମୋର ଆରମ୍ଭ ହେଇଯାଇଥାନ୍ତା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।